ଜୟପୁର ସହରର ଲାଲସାହିରେ ଥିବା ଲୋକେଶ୍ୱରୀ ମନ୍ଦିରରୁ ମାଙ୍କର ଅଳଙ୍କାର ଲୁଟି ନେଲେ ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ମନ୍ଦିର ଭିତରେ ଥିବା ଗର୍ଭଗୃହର ତାଲା ଭାଙ୍ଗି ଭିତରେ ପଶିଥିଲେ। ଗୃହ ଭିତର ଲକରକୁ ଭାଙ୍ଗି ମାଙ୍କର ରୂପା ମୁକୁଟ, କମରପଟି, ତ୍ରିଶୂଳ ଏବଂ ଅନ୍ୟ ଅଳଙ୍କାର ଲୁଟି ନେଇ ଚମ୍ପଟ ମାରିଛନ୍ତି। ସକାଳୁ ମନ୍ଦିର ପୂଜକ ପ୍ରଥମେ ଦେଖି ପରିଚାଳନା କମିଟିକୁ ସୂଚନା ଦେଇଥିଲେ। ପରିଚାଳନା କମିଟି ଏନେଇ ଜୟପୁର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ସେପଟେ ସାଇଣ୍ଟିଫିକ ଟିମ୍ ଏବଂ ଅନୁସନ୍ଧାନୀ କୁକୁର ଆସି ଛାନଭିନ ଆରମ୍ଭ କରିଛି।
ମୁଁ ସକାଳୁ 7ଟା ଅଧରେ ଆସିଲି। ଆସିକିନା ତାଲା ଫିଟେଇଲା ବେଳକୁ ମୁଁ ଦେଖିଲି ଯେ ଲକରଟା ଖୋଲା ଅଛି। ଖୋଲା ଅଛି ବୋଲି ମୁଁ ଆଉ ତାଲା ଖୋଲି ନାହିଁ। ଯାଇକିନା ଭେଙ୍କଟ ରାମନା ବୋଲିକି ଅଛନ୍ତି ସେ ପାଖରେ ଜଣେ ତେଲୁଗୁ ବ୍ରାହ୍ମଣ, ତାଙ୍କୁ ଡାକିକି ଆଣିକି ଦେଖେଇଲି। ସେ ଭିତରେ କ'ଣ କ'ଣ ଚୋରି ହେଇଛି ମୁଁ କିଛି ଦେଖିନି। ବାହାରେ ଯାହା କିରିଟି ଫିରିଟି ଯାହା ଯାଇଛି ସେଟା, ଆଉ ଭିତରେ କ'ଣ ଜିନିଷ ହେଇଛି ଆମେ ଖୋଲିନୁ ଭିତର।
ହେଲେ କେମିତି?
ସେଟା ବୋଲେ ପଛରେ ଗେଟ୍କୁ କାଟି ଦେଇଛନ୍ତି, ଲୋକ ଯାକୁ କାଟିକିନା କରିଛନ୍ତି ସାଇଡ୍ ଇଏ। ପୋଲିସରେ ଅଭିଯୋଗ ଦେଇଛନ୍ତି। ଆମର ସୁରେଶ ଦାସ ଆଜ୍ଞା ଆସିଥିଲେ, ଆସିକିନା ଗଲେ। ତାପରେ ଏବେ ଡଗ୍ ସ୍କ୍ୱାଡ୍ ଆଇବେ, ଆସିକିନା ଚେକ୍ ହେଲା ପରେ ଯାହା ପୂଜାପାତି କରାହବ।
ଜୟପୁର ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।